କରୋନା କାଳରେ ବି ନିଜର ସଉକ ପୂରଣ କରିବା ଲାଗି ଶିକାରୀମାନେ ସବୁ ସରହଦ ଟପି ଯାଉଛନ୍ତି। ଚିଲିକାରେ ଚାଲିଥିବା ବେଆଇନ ପକ୍ଷୀ ଶିକାର। କରୋନା କାଳରେ ବନ୍ଧୁକ ମୁନରେ ଡଙ୍ଗା ସାହାଯ୍ୟରେ ପକ୍ଷୀ ଶିକାର କରୁଥିବା ବେଳେ ମାଡ଼ି ବସିଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଫଳରେ ବନ ବିଭାଗ ଗୋଟିଏ ଦେଶୀ ବନ୍ଧୁକ ସହ ନଗଦ ଗୁଳିଗୋଳା ଏବଂ 8ଟି ମୃତ ବିଦେଶୀ ପକ୍ଷୀ ଜବତ କରିବା ସହ 2 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଇଲାକା ମଙ୍ଗଳାଯୋଡ଼ି ଚିଲିକା କୂଳରେ କୁଆଖିଆ ଖମ୍ବ ନିକଟରେ 2 ଜଣ ପକ୍ଷୀ ଶିକାରୀ ଏକ ଡଙ୍ଗା ସାହାଯ୍ୟରେ ବନ୍ଧୁକ ମୁନରେ ପକ୍ଷୀ ଶିକାର କରୁଥିବା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରି ଏହି ପକ୍ଷୀ ଶିକାରୀଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ 8ଟି ମୃତ ବିଦେଶୀ ପକ୍ଷୀ ଏବଂ ଗୋଟିଏ ଜୀବନ୍ତ ପକ୍ଷୀ ଧରପଗଡ଼ କରି ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଶିକାରୀଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ ଜୀବନ୍ତ ଗୁଳି ଏବଂ ଗୁଳି ପାଇଁ ପ୍ରସ୍ତୁତ ହେଉଥିବା ଗନ୍ ପାଉଡର ଜବତ କରିଛି ବନ ବିଭାଗ। ଏହା ସହିତ ଶିକାର ବେଳେ ବ୍ୟବହୃତ ହେଉଥିବା ଡଙ୍ଗା ମଧ୍ୟ ଜବତ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଗିରଫ 2 ଜଣ ଶିକାରୀ ହେଲେ ସୋରଣ ଗ୍ରାମର ଓକିଲ ଖାଁ ଏବଂ ଶେଖ ଅନୱାର। ଚିଲିକାରେ ବନ୍ଧୁକର ଗର୍ଜନ ଏବଂ ନିଷ୍ପାପ ପକ୍ଷୀଙ୍କର ଜୀବନ ରକ୍ଷା ପାଇଁ ଆର୍ତ୍ତ ଚିତ୍କାର ଶବ୍ଦ ଶୁଣି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜର ଚୂଡ଼ାରାଣୀ ମୁର୍ମୁଙ୍କ ନେତୃତ୍ୱରେ ଗଠିତ ଟିମ୍ ଅତର୍କିତ ଭାବେ ଚିଲିକାରେ ଚଢ଼ାଉ କରି ଏହି ଧରପଗଡ଼ରେ ସଫଳତା ହାସଲ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।